ଆଜି ସକାଳ 10ଟାରେ ଭଟଲି ବ୍ଲକର ଗୌଡ଼ଗାଁ ଗ୍ରାମର ଏଫଏଫଏସ ଫିଲ୍ଡରେ କୃଷକ କ୍ଷେତ୍ର ବିଦ୍ୟାଳୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଷୀମାନେ ଅଂଶଗ୍ରହଣ କରିଥିଲେ ଓ ଲଙ୍କା ଗଛରେ ରୋଗପୋକ ଲାଗିଲେ ଉତ୍ପାଦନରେ ପଡ଼ୁଥିବା ପ୍ରଭାବ ଉପରେ ଏକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ କ୍ଷେତ୍ର ପରିଦର୍ଶନ କରି ଲଙ୍କା ଗଛରେ ଲାଗିଥିବା ବିଭିନ୍ନ ରୋଗପୋକର ଚିହ୍ନଟୀକରଣ ଏବଂ ତାହାର ନିରାକରଣ ଉପରେ ଜ୍ଞାନ ଆହରଣ କରିଥିଲେ। ହ୍ୟୁମାନ ଭେଞ୍ଚରରୁ ଆସିଥିବା କାର୍ତ୍ତିକ ସା ଲଙ୍କାମରିଚର ମୂଲ୍ୟ ଶୃଙ୍ଖଳା ଉପରେ ଆଲୋଚନା କରି ଚାଷୀମାନଙ୍କର ବିଭିନ୍ନ ଦିଗରେ ହେଉଥିବା ସମସ୍ୟାଗୁଡ଼ିକୁ କିପରି ଦୂରୀକରଣ ହୋଇ ଚାଷୀମାନେ ବହୁଗୁଣିତ ଲାଭବାନ ହୋଇପାରିବେ ଏବଂ ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣା ପ୍ରକଳ୍ପର ପ୍ରକଳ୍ପ ପରିଚାଳକ ମିହିର ରଞ୍ଜନ ସାଗର ଏବଂ କୃଷି ବିଶେଷଜ୍ଞ ଆଶୁତୋଷ ଶାହ ଯୋଗଦାନ କରି ଲଙ୍କା ଚାଷ ଉପରେ ଚାଷୀମାନଙ୍କ ସମ୍ମୁଖରେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ଫିଲ୍ଡରେ ପ୍ରୋଗ୍ରାମକୁ ବ୍ଲକ ସଂଯୋଜିକା ସସ୍ମିତା ପାତ୍ର ପରିଚାଳନା କରିଥିଲେ। ଏଥିରେ ସିଆର୍ପି ରୀନା ସା, ସୌଦାମିନୀ ଠାକୁର, ସଞ୍ଜୁ ଖମାରୀ ଓ ଏକାମ୍ର ବଢ଼େଇ, ପ୍ରଭାତୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଲଙ୍କା ଚାଷରେ ଚାଷୀମାନଙ୍କୁ ଅଧିକ ମାତ୍ରାରେ ଜଡ଼ିତ ହୋଇ ଲାଭବାନ ହେବା ପାଇଁ ପରାମର୍ଶ ଦେଇଥିଲେ।